ବିରୋଧୀ ଦେଖାଉଛନ୍ତି କାଗଜ, ମନ୍ତ୍ରୀ ମାରୁଛନ୍ତି ମୁହଁ ଭୁରୁଡ଼ି। ସତ କାହିଁକି ମାନୁନାହାନ୍ତି ମନ୍ତ୍ରୀ? ଗଣଶିକ୍ଷା ମନ୍ତ୍ରୀ କହୁଛନ୍ତି କି ସଫେଦ ମିଛ? ବିଧାନସଭାରେ ଉଠିଲା ମାଟ୍ରିକ ଝଡ଼। ବିଧାନସଭାରେ ଉଠିଛି ମାଟ୍ରିକ ଝଡ଼। ମାଟ୍ରିକ ପ୍ରଶ୍ନପତ୍ର ଲିକ୍ ହୋଇଥିବା ନେଇ ବିରୋଧୀ କଂଗ୍ରେସ ଏବଂ ବିଜେପି ଅଭିଯୋଗ ଆଣିଛନ୍ତି। ପ୍ରଶ୍ନକାଳରେ ଉଠିଛି ପ୍ରଶ୍ନପତ୍ର ଲିକ୍ ପ୍ରସଙ୍ଗ। ଗୃହ ଆରମ୍ଭରୁ ଏହି ପ୍ରସଙ୍ଗ ଉଠାଇ ହଟ୍ଟଗୋଳ କରିଛନ୍ତି ବିରୋଧୀ ବିଜେପି ଓ କଂଗ୍ରେସ। ପିଲାଙ୍କ ଭବିଷ୍ୟତ ସହ କିଏ ଖେଳୁଛି ବୋଲି କହି ନାରାବାଜି କରିଛନ୍ତି ଉଭୟ କଂଗ୍ରେସ ଓ ବିଜେପିର ସଦସ୍ୟ। ଗୃହର ମଧ୍ୟଭାଗକୁ ଆସି ହୋ ହଲ୍ଲା କରିବା ସହ ବାଚସ୍ପତିଙ୍କ ପୋଡିୟମ ତଳେ ନାରାବାଜି କରିଥିଲେ ବିରୋଧୀ ଦଳର ସଦସ୍ୟ। ଏପରିକି ଗଣଶିକ୍ଷା ମନ୍ତ୍ରୀ ଇସ୍ତଫା ଦିଅନ୍ତୁ ବୋଲି ଦାବି କରିଥିଲେ। ତେବେ ସ୍ୱାଭାବିକ ଭାବେ ଗୃହ ନ ଚାଲିବାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ଗୃହକୁ ମୁଲତବୀ କରିଥିଲେ ବାଚସ୍ପତି।
ଦେଖନ୍ତୁ, ଏଇଟା ଯୋଉ ମୁଁ ଦେଖଉଛି ଏବେ, ଏଇଟା କ'ଣ? ଏଇଟା ଆଜି ସକାଳୁ ମିଳିଛି ଏବଂ ଏଇଟା ପରୀକ୍ଷା ବର୍ତ୍ତମାନ ଚାଲିଥିବା ସମୟରେ ଏଇଟା ଏକା। ତାହେଲେ ଏଇଟା କ'ଣ ମିଛ କି? ଯଦି ଏଥିରେ ମାନ୍ୟବର ମନ୍ତ୍ରୀ, ଶିକ୍ଷାମନ୍ତ୍ରୀ, ଗଣଶିକ୍ଷା ମନ୍ତ୍ରୀ ଯଦି ଏ କଥାକୁ ମିଛ ବୋଲି କହିବେ, ତାହେଲେ ଏଇଟା କ'ଣ? ଇଏ ବାସ୍ତବ ଆଡ଼କୁ ଆସନ୍ତୁ, କିଭଳି ଭାବରେ ଚଞ୍ଚକତା କରିବେ। ଏବଂ ସେ ସମ୍ପୂର୍ଣ୍ଣ ଭାବରେ ମୋତେ ଲାଗୁଛି ମାନ୍ୟବର ମନ୍ତ୍ରୀ ବୋଧେ ପ୍ରଶ୍ନପତ୍ର ଲିକ୍ ହେବା କଥା ଆଗରୁ ଜାଣିଥିଲେ, ଆଉ ସେଇଥିପାଇଁ ସେଇ ଶୋଇଥିବ ଯିଏ ତାକୁ ଉଠେଇବ କିଏ। ଏଇ ପରିସ୍ଥିତିରେ ଆଜି ସିଏ ଏ କଥା କହିଲା ପରେ ମଧ୍ୟ ଆଜି ସେ ଗାଲୁ ମାରୁଛନ୍ତି ସମ୍ପୂର୍ଣ୍ଣ ଭାବରେ ଶିକ୍ଷା ବିଭାଗକୁ ଏବଂ ଯେଉଁ ଛାତ୍ରଛାତ୍ରୀମାନେ ଯେଉଁମାନେ ପ୍ରକୃତରେ ପାଠ ପଢ଼ି ଆସିଛନ୍ତି, ଟ୍ୟାଲେଣ୍ଟ ଷ୍ଟୁଡେଣ୍ଟ, ସେମାନଙ୍କର ଭବିଷ୍ୟତକୁ ନଷ୍ଟ କରିବା ପାଇଁ ଇଏ ଗୋଟିଏ ନିଶ୍ଚିତ ଭାବରେ ଏ ସରକାରଙ୍କର ଚକ୍ରାନ୍ତ। ଏହା ପ୍ରଥମ ଦିନ ନୁହଁ, ଇଏ ତୃତୀୟ ଦିନରେ ତିନୋଟି ଷ୍ଟେଜ୍ ବାଇ ଷ୍ଟେଜ୍ରେ ଆଜି ମ୍ୟାଥମେଟିକ୍ସର ଏ ପ୍ରଶ୍ନପତ୍ର ଏଇଠି ଆସିଛି। ମୋ ସାମ୍ନାରେ ଏଗୁଡ଼ିକ ଅଛି। ଏଇଟା କ'ଣ ମିଛ କି? ଏଗୁଡ଼ା ମିଛ? ଇଏ ସତ୍ୟ କଥା ଅଛି। ଏଣୁ ରାଜ୍ୟ ମାନ୍ୟବର ମନ୍ତ୍ରୀ ଏହାକୁ ଗ୍ରହଣ କରିକିରି ଇସ୍ତଫା ଦେବା ଦରକାର।
ପରୀକ୍ଷା ପ୍ରଶ୍ନପତ୍ର ବିଭ୍ରାଟ ନେଇ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ ପ୍ରତିକ୍ରିୟା ରଖିଛନ୍ତି। ପ୍ରଶ୍ନପତ୍ର ଲିକ୍ ନୁହେଁ, ମୁଦ୍ରଣ ଜନିତ ତ୍ରୁଟି ବୋଲି କହିଛନ୍ତି ଗଣଶିକ୍ଷା ମନ୍ତ୍ରୀ। ତା ସହ ସମୀର କହିଛନ୍ତି, ଇତିହାସ, ରାଜନୀତି ବିଜ୍ଞାନ ବି ସେଟ୍ ପ୍ରଶ୍ନରେ କିଛି ତ୍ରୁଟି ରହିଛି। ପ୍ରଶ୍ନପତ୍ରରେ କିଛି ମୁଦ୍ରଣ ଜନିତ ତ୍ରୁଟି ଥିବା ସେ ତାଙ୍କ ପ୍ରତିକ୍ରିୟାରେ ଜଣାଇଛନ୍ତି। ଏନେଇ ମାଧ୍ୟମିକ ଶିକ୍ଷା ବୋର୍ଡ ପକ୍ଷରୁ ସ୍ପଷ୍ଟୀକରଣ ଦିଆସରିଛି ବୋଲି ମନ୍ତ୍ରୀ କହିଛନ୍ତି। ଖାଲି ସେତିକି ନୁହେଁ, ଛାତ୍ରଛାତ୍ରୀମାନେ ଚିନ୍ତିତ ହୁଅନ୍ତୁ ନାହିଁ, କୌଣସି ଅସୁବିଧା ହେବନି। ମୂଲ୍ୟାୟନ ସମୟରେ ପରୀକ୍ଷାର୍ଥୀଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖାଯିବ ବୋଲି କହିଛନ୍ତି ମନ୍ତ୍ରୀ ସମୀର ରଞ୍ଜନ ଦାଶ।
ଆଜି ମାଟ୍ରିକ ପରୀକ୍ଷାର ଶେଷ ଦିନ। ତ ଆଗରୁ ଆପଣ ଜାଣିଛନ୍ତି, ସେ ସମ୍ପର୍କରେ କହିଥିଲେ, ସ୍ପଷ୍ଟ ଭାବରେ ବୋର୍ଡ ତରଫରୁ କ୍ଲାରିଫାଏ କରାହେଇଥିଲା ଏବଂ ମୁଁ ଆପଣମାନଙ୍କୁ କହିଥିଲି ଏହା ମୁଦ୍ରଣ ଜନିତ ତ୍ରୁଟି ଥିଲା। ପିଲାମାନେ ସେଥିରେ ଟେନ୍ସ ହେବାର ଦରକାର ନାହିଁ, ଅଭିଭାବକମାନେ ବ୍ୟସ୍ତ ହେବାର ଦରକାର ନାହିଁ। ଯେତେବେଳେ ଇଭାଲୁଏସନ୍ ହେବ ସେତେବେଳେ ପିଲାଙ୍କର ଇଣ୍ଟରେଷ୍ଟକୁ ଆଡ୍ରେସ୍ କରାହେବ। ଏବଂ ଆଜି ଜିରୋ ଆୱାରରେ, ଆଜି କୋଶ୍ଚିନ୍ ଆୱାରରେ ଯେଉଁ କଥାଟି କଟରାମ ସେ କହିଛନ୍ତି, ଗୋଟେ 7:30ରେ ପୁରୀ ଜିଲ୍ଲା, ଏପରି ତଥ୍ୟ ଆମ ପାଖରେ କିଛି ନାହିଁ। ମୁଁ କଥା ହେଇସାରିଛି, ବୋର୍ଡ ପ୍ରେସିଡେଣ୍ଟଙ୍କ ପାଖରେ କଥା ହେଇଛି, ଡିଓ ପୁରୀଙ୍କ ସହିତ କଥା ହେଇଛି, କଲେକ୍ଟର ପୁରୀଙ୍କ ସହିତ ଆମେ କଥା ହେଇଛୁ। ତେଣୁ ଏପରି ଭାବରେ କୌଣସି କଥା ନାହିଁ। ଇଏ ଘଟଣା ହେଉଛି ମାନେ ସେପରି ତଥ୍ୟ ଆମ ପାଖରେ କିଛି ନାହିଁ ବା ଏପରି କୌଣସି ପ୍ରଶ୍ନପତ୍ର ଲିକ୍ କରାହେଇନାହିଁ।
ମନ୍ତ୍ରୀ ପ୍ରଶ୍ନପତ୍ର ଲିକ୍ ଘଟଣାକୁ ପୂରାପୂରି ଅସ୍ୱୀକାର କରିଛନ୍ତି। ସେପଟେ ବିରୋଧୀ କିନ୍ତୁ କାଗଜ ଦେଖାଇଛନ୍ତି। ଏହି ଦ୍ୱନ୍ଦ୍ୱ ଭିତରେ କିନ୍ତୁ ପ୍ରକୃତ କଥାଟି କ'ଣ ତାହା କିଛି ବୁଝାପଡୁନି। Bureau report, Odisha reporter.